ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ପକ୍ଷରୁ ନୀଳଗିରିର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 10 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ନୀଳଗିରି ଥାନା ରାଧାକିଶୋରପୁର ଅଞ୍ଚଳର ନିରଞ୍ଜନ ବେହେରା ଓ ସଂଗ୍ରାମପୁର ଅଞ୍ଚଳର ଜିତେନ୍ଦ୍ର ମହାପାତ୍ର। ଏହି ଅଞ୍ଚଳରେ ଚୋରା ଗଞ୍ଜେଇ କାରବାର ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରାଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ୟୁନିଟ୍ ଆଇଆଇସି ଉଦୟଲାଲ ନାୟକଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ସେଠାରେ ପହଞ୍ଚି ଚଢ଼ାଉ କରିବା ସହ ଗଞ୍ଜେଇ ଜବତ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଆଇଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏନେଇ ଅବକାରୀ ବିଭାଗ ପକ୍ଷରୁ 95/2019-20 ଓ 96/2019-20 ନମ୍ବରରେ ମାମଲା ରୁଜୁ କରାଯାଇ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ଥାନା ଅନ୍ତର୍ଗତ ସଂଗ୍ରାମପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଲୋକ ଗୋଟିଏ ବସ୍ତାରେ, ଏ ଯେଉଁ ବ୍ୟାଗ୍ରେ କିଛି ଜିନିଷ ନେଇକି ଯାଉଥିବା, ତାକୁ ସନ୍ଦେହ, ତାକୁ ଯାଞ୍ଚ କଲା, ତା ଦେହରୁ ଗଞ୍ଜେଇ 1 କେଜି 250 ଗ୍ରାମ ବାହାରିଲା। ଏବଂ ସେକେଣ୍ଡ ହେଉଛି ରାଧାକିଶୋରପୁରରେ ଜଣେ ଲୋକ ସେମିତି କାନ୍ଧରେ ବୋହିକି ଯାଉଥିଲା, ତା ଘରୁ ବାହାରିକି କରୁଥିଲା, ତ ତାକୁ ସସ୍ପେକ୍ଟ ଯାଞ୍ଚ କଲାରୁ ସେଥିରୁ 8 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି।
କେତେ କ'ଣ ଟୋଟାଲ?
ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।